ଶଙ୍କର କହିଲେ, ହେ ସତୀ, ତମେ ମୋ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲ, ଭଲ କଲ, କିନ୍ତୁ ତମେ ଯୋଉ ରୂପଟାକୁ ଧାରଣ କରି ଯାଇଥିଲ ସେଇଟା ଠିକ ନଥିଲା। ସତୀ, ତମେ ଜାଣିଛ ତମେ ଯୋଉ ରୂପକୁ ଧାରଣ କରିଥିଲ ସେଇଟା କା ରୂପ? ସେଇଟା ହଉଛି ମୋ ମାର ରୂପ। ହେ ସତୀ, ମୋର ମାର ରୂପକୁ ଧାରଣ କରିଥିବାରୁ ଆଜିଠାରୁ ତମେ ହେଇଗଲ ମୋର ମା। ସ୍ତ୍ରୀର ମର୍ଯ୍ୟାଦାକୁ ତମେ ଉଲ୍ଲଂଘନ କରିଛ। ଆଜିଠାରୁ ଏ ଶିବଙ୍କର ବାମ ପାର୍ଶ୍ୱରେ ବସିବାର ଯୋଗ୍ୟତା ତମର ନାହିଁ। ତୁମକୁ ମୁଁ ସ୍ତ୍ରୀ ଆସନରୁ ବହିଷ୍କୃତ କରୁଛି। ପାଦ ତଳେ ବସି ପଡ଼ିଲେ ମା ସତୀ। ଭଗବାନ ଶଙ୍କର ଆଉ ଗୋଟାଏ ମାତ୍ର ଶବ୍ଦ ନ କହି ଧ୍ୟାନସ୍ଥ ହେଇ ବସି ଯାଇଛନ୍ତି। ବାମଦେବ, କେତେ ବର୍ଷ? ଦିନେ ମାସେ ବର୍ଷେ। ତୁଳସୀ କହିଲେ ବିତେ ସମ୍ବତ ଶହ ଶହ 87, ତପନ ଛୋଡ଼ ଶମ୍ଭୁ ଅବିନାଶୀ। ରାମ ରାମ ସିୟା। 87,000 ବର୍ଷ ଭଗବାନ ଶଙ୍କର ହେଇଗଲେ ଧ୍ୟାନସ୍ଥ। ପାଦ ତଳେ ବସିଛନ୍ତି ଯୋଗମାୟା ମା ସତୀ। ହାତ ଯୋଡ଼ି ଦେଇ ପଚାରିଲେ, ପ୍ରଭୁ, 87,000 ବର୍ଷ ବିତିଗଲାଣି, ମୁଁ ତୁମର ସ୍ତ୍ରୀ ଆସନରେ ବସିବାର ଯୋଗ୍ୟତାକୁ ଉଲ୍ଲଂଘନ କରିଛି। ଠାକୁରେ, ଏ ଦୁନିଆରେ ପାପ ଥିଲେ ପ୍ରାୟଶ୍ଚିତ ଅଛି, ଦୋଷ ଥିଲେ ଦଣ୍ଡ ଅଛି। ମୁଁ ଏମିତି କି ଅପରାଧ କଲି କି, କେତେ ବଡ ପାପ କଲି କି, ମୋ ଦୋଷର କ୍ଷମା ନାହିଁ, ମୋ ଦୋଷର ଦଣ୍ଡ ନାହିଁ, ମୋ ପାପ ପାଇଁ ପ୍ରାୟଶ୍ଚିତ ନାହିଁ। ବୋଲେ କରଚରଣ କୃତଂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତମ ବିହିତಂ ବା ସର୍ବಂ ଏତତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ହେ ପ୍ରଭୁ, ଏ ହସ୍ତ ଦ୍ୱାରା, ଏ ପଦ ଦ୍ୱାରା, ଏ ଶରୀର ଦ୍ୱାରା, ଏ ବଚନ ଦ୍ୱାରା ଯଦି କିଛି ଭୁଲ ହେଇଗଲା ପ୍ରଭୁ, ଆପଣ ପରା କୁଆଡେ ଆଶୁତୋଷ, ଆପଣ ପରା କୁଆଡେ ଅଳ୍ପକେ ଖୁସି ହୁଅନ୍ତି। ମୋ ପାପର କଣ ପ୍ରାୟଶ୍ଚିତ ନାହିଁ? ମୋ ଦୋଷ ପାଇଁ କଣ ଦଣ୍ଡ ନାହିଁ? ପ୍ରଭୁ, ଏ ଶରୀରରେ ଯଦି ମୁଁ ଆପଣଙ୍କୁ ନ ପାଏ, ଏ ଦୁନିଆରେ ଏ ସତୀ ଆଉ କାହିଁକି ବଞ୍ଚିବ? ଶିବ ପାଇଁ ସତୀ, ସତୀ ପାଇଁ ଶିବ। ଯଦି ଶିବ ବିନା ସତୀ ବଞ୍ଚିଛି, ଏ ଦୁନିଆ ଦାଣ୍ଡରେ ନିନ୍ଦାର ପସରା ମୁଣ୍ଡେଇ ଯିବ। ଦରକାର ନାହିଁ ପ୍ରଭୁ ଏ ଦେହ, ଦରକାର ନାହିଁ ଏ ଶରୀର। ଯୋଉ ଶରୀରରେ ସତୀ ତା ପ୍ରଭୁଙ୍କୁ ନ ପାଇବ, ସେ ଶରୀର ରଖି ଆଉ ଲାଭ କଣ ଅଛି? ହେ ପ୍ରଭୁ, ଏ ଶରୀରକୁ ବିନାଶ କରିବା ପାଇଁ ବାଟ ପରିଷ୍କାର କରନ୍ତୁ। ଆଜ୍ଞା, ଆୟୋଜନ ହେଲା ଦକ୍ଷ ଯଜ୍ଞ। ଦକ୍ଷ ଯଜ୍ଞର କାରଣ କଣ? ଦକ୍ଷ ଯଜ୍ଞର କାରଣ ସତୀ ଦେହ ତ୍ୟାଗ କରିବେ, ଭଗବାନ ଶଙ୍କରଙ୍କୁ ପୁନର୍ବାର ପାଇବେ। ଏଇଥିପାଇଁ ନା ବାବୁରେ, ଦକ୍ଷ ଯଜ୍ଞରେ ମା ସତୀ ଦେହ ତ୍ୟାଗ କରିବା ପରେ ଭଗବାନ ଶଙ୍କର ବ୍ୟାକୁଳ ହେଇଗଲେ। ମୁନା, ଏ ଦୁନିଆରେ ଅନେକ ସ୍ତ୍ରୀ ଅଛନ୍ତି, ଅନେକ ସ୍ୱାମୀ ଅଛନ୍ତି। ସ୍ତ୍ରୀ ମରିଗଲା ପରେ କୋଉ ସ୍ୱାମୀ ତାର ମୃତଦେହକୁ କାନ୍ଧରେ ପକେଇ ଚତୁର୍ଦ୍ଦଶ ଭୁବନ ପରିକ୍ରମଣ କରିବା ତୁ ଜାଣିଛୁ ନା? କିନ୍ତୁ ଶିବ ଏମିତି ଜଣେ ଠାକୁର, ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକେଇ ଚତୁର୍ଦ୍ଦଶ ଭୁବନ ପରିକ୍ରମଣ କଲେ। କଇ କଇ ହେଇ କାନ୍ଦୁଛନ୍ତି ଭଗବାନ ଶିବ ଠାକୁର। ମୁନା, ଇଏ ସୁଦର୍ଶନ ଚକ୍ରରେ ଖଣ୍ଡ ଖଣ୍ଡ ହୋଇ କଟା ହେଲା ତାଙ୍କ ଦେହ। ବିଭିନ୍ନ ସ୍ଥାନରେ ପଡ଼ିଣ ଶକ୍ତି କ୍ଷେତ୍ର ରୂପରେ ପ୍ରକଟି ହେଅ। ପ୍ରଭୁ ବାସୁଦେବ ଯଶସ୍ୱୀ। ବାବୁରେ, ଓଡ଼ିଶାରେ ଏତେ ମଞ୍ଚ ଅଛି, ଏତେ ସ୍ଥାନରେ ପାଲା ଗାଉଛେ, କିନ୍ତୁ ଏତିକି ପରିମାଣରେ ଫୁଲମାଳା ଆଜ୍ଞା କୋଉ ଜାଗାରେ ଦେଖିବାକୁ ମିଳେନି। ମୋ ପିଲାମାନେ କେତେ କଷ୍ଟ କରି ସକାଳୁ ସକାଳୁ ଫୁଲ ତୋଳୁଛନ୍ତି, ତାକୁ କଷ୍ଟ କରି ଗୁନ୍ଥୁଛନ୍ତି, ଆମମାନଙ୍କ ଗାୟକମାନଙ୍କର ଗଳାରେ ଲମ୍ବେଇ ଦଉଛନ୍ତି। ମୁନା, ସେମାନଙ୍କ ପାଇଁ ଆମେ କଣ ଦେଇପାରିବା? ଆମ ପାଖରେ କଣ ବା ସମ୍ବଳ ଅଛି? କେବଳ ସେଇ ଭଗବାନ ନାରାୟଣଙ୍କ ଦରବାରରେ ଆମେ ଟିକେ ପ୍ରାର୍ଥନା କରିପାରିବା, ହେ ପ୍ରଭୁ, ଏ ପିଲାମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଭବିଷ୍ୟତରେ ଓଡ଼ିଶାର ବଡ଼ ଦାଣ୍ଡରେ ମାନେ ଗୋଟିଏ ଗୋଟିଏ ପ୍ରତିଭା ହେଇ ଠିଆ ହୁଅନ୍ତୁ, ଏମାନଙ୍କର ଚରଣରେ କଣ୍ଟା ନ ବାଜୁ। ଭଗବାନ ନାରାୟଣ ଯଶସ୍ୱିନୀ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ଏକବାର। ଭଗବାନ ନାରାୟଣଙ୍କର ସୁଦର୍ଶନ ଚକ୍ରରେ ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଯେଉଁ ଯେଉଁ ସ୍ଥାନ ମାନଙ୍କରେ ପଡ଼ିଲା ଆଜ୍ଞା, ଗୋଟିଏ ଗୋଟିଏ ଶକ୍ତିପୀଠ ରୂପେ ଠିଆ ହେଲା। ସେଇଦିନ ଭଗବାନ ଶଙ୍କର ପ୍ରତିଜ୍ଞା କଲେ, ବଜ୍ର ଶପଥ ନେଲେ, ଆଉ ଦୁନିଆରେ କେବେ ହେଲେ ଦ୍ୱିତୀୟ ବିବାହ କରିବେ ନାହିଁ, ଆଉ ସଂସାର ପ୍ରସ୍ତୁତ କରିବେ ନାହିଁ, ଆଉ ସଂସାରୀ ହେବେନି। ଏ ସଂସାର ଜୀବନଟା ବଡ଼ ଦୁଃଖ। ସେଇଦିନ ପ୍ରଭୁଙ୍କ ମନରେ ବୈରାଗ୍ୟ ଜାତ ହେଲା। ପରେ ଭଗବାନ ଶିବ ଧ୍ୟାନସ୍ଥ ହେଇଯାଇଛନ୍ତି, ବ୍ରହ୍ମ ମାର୍ଗରେ ନିଜକୁ ଲୀନ କରିଦେଇଛନ୍ତି। ପୁଅ, ଏ ପ୍ରସଙ୍ଗଟି ଆଜ୍ଞା ଏଇଠି ରହିଲା। ଠିକ ଏତିକି ବେଳେ ଇତିହାସ ପୃଷ୍ଠାରେ ଆଉ ଗୋଟିଏ ଘଟଣା ଘଟିଲା। ମୁନା, ସନ୍ଧ୍ୟା ସମୟ, ଦାଣ୍ଡ ଦୁଆର ପିଣ୍ଡା ଉପରେ ଠିଆ ହେଇଛି ଗୋଟିଏ ମା, ବିଧବା ମା। ମନରେ ତାର ଅନେକ ଅହେତୁକ ଆଶଙ୍କା, ମନରେ ତାର ଅନେକ ଦୁଃଖ, ଅନେକ ଶଙ୍କା। କାହିଁକି ନା ସବୁଦିନ ତାର ପୁଅ ବିଦ୍ୟାଳୟ ଛୁଟି ହବା ମାତ୍ରେ ଘରକୁ ଫେରି ଆସେ, ହେଲେ ଆଜି ସେ ପୁଅ ତାର ଘରକୁ ଫେରିନି। ଆଜ୍ଞା, ଯଦି ପିଲାମାନେ କୁଆଡେ ବାହାରକୁ ଯାଇଛନ୍ତି, ବାପା ମାଙ୍କର କେତେ ଚିନ୍ତା, କୁଆଡେ ଗଲା, କେତେବେଳକୁ ଆସିବ, କଣ କରୁଛି, କୁଆଡେ ଗଲା, ଅନେକ ପ୍ରଶ୍ନ ମନରେ। ସେଦିନ ବିଧବା ମା ଦ୍ୱାର ଦେଶରେ ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି, ମୋ ପୁଅ ଗଲା କୁଆଡେ, ତା ସାଙ୍ଗମାନେ ସମସ୍ତେ ଫେରି ଆସିଲେଣି, ଅଥଚ ମୋ ପୁଅ ଆସିନି। ମନ ଭିତରେ ଅନେକ ଆଶଙ୍କା, ଅନେକ ଭୟ, ଅନେକ ଶଙ୍କା। ପୁଅରେ ନଜର ପଡିଗଲା ଦୂରରୁ ତାର କୋମଳମତି ନିଷ୍ପାପ ଶିଶୁ ସନ୍ତାନ ବସ୍ତାନିଟାକୁ କାନ୍ଧରେ ପକେଇ କାନ୍ଦି କାନ୍ଦି ଆସୁଛି। ମା ପଚାରିଲା, ଧନ,
ମା,
ସାଙ୍ଗମାନେ କେତେବେଳୁ ବିଦ୍ୟାଳୟରୁ ଫେରି ଆସିଲେଣି, ତୋର ଏତେ ବିଳମ୍ବ କାହିଁକି ହେଲା?
ମା, ମୁଁ ଜାଣିଛି ମା, ତୁ ମତେ ଅପେକ୍ଷା କରି ରହିଥିବୁ, କିନ୍ତୁ ମା, କାଲିଠାରୁ ତୋ ପୁଅକୁ ଆଉ ଅପେକ୍ଷା କରିବାକୁ ପଡିବନି ମା।
ମାନେ?
ମୁଁ ଆଉ ବିଦ୍ୟାଳୟ ଯିବିନି ଲୋ ମା, ମୁଁ ଆଉ ପାଠ ପଢିବିନି।
ପାଠ ପଢିବୁନି?
ନାଇଁ ମା।
ବିଦ୍ୟାଳୟକୁ ଯିବୁନି?
ନା।
ଦୁନିଆ ବଡ ଦାଣ୍ଡରେ ମଣିଷ ପରି ମଣିଷ ହେଇ କେମିତି ଠିଆ ହବୁ ରେ ଧନ?
ମା, ମୋର ମଣିଷ ପଣିଆ ହେବା ଦରକାର ନାହିଁ ମା। ଯୋଉ ଦୁନିଆ ବଡ ଦାଣ୍ଡରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ ଗୋଟିଏ ସନ୍ତାନକୁ, ସାଙ୍ଗମାନେ ଅଙ୍ଗୁଳି ନିର୍ଦ୍ଦେଶ କରି କହନ୍ତି ମତେ, ଏଇଟା ଗୋଟେ ଜାରଜ ସନ୍ତାନ, ଏଇଟା ଗୋଟେ ଅଣବାପୁଆ।
ବାବା,
ଏ ମା, ସତ କହିଲୁ ମା, ଆଜି ଯାଏ ତୋତେ ଯୋଉ ପ୍ରଶ୍ନ ପଚାରି ନଥିଲି, ଆଜି ସେ ପ୍ରଶ୍ନ ପଚାରିବାକୁ ଯାଉଛି ମା।
ପ୍ରଶ୍ନ ପଚାରିବୁ?
ହଁ ମା।
କଣ ପଚାରିବୁ?
କହ ମା, ପ୍ରକୃତରେ ମୋର ବାପା ବୋଲି କେହି ଅଛନ୍ତି ନା ନାହିଁ ମା?
ଏ ଦୁନିଆରେ ସାଙ୍ଗମାନଙ୍କର ଅଟ୍ଟହାସକୁ ମୁଁ ସହିପାରୁନି ମା। ମୋ ସାଙ୍ଗମାନେ ଆଙ୍ଗୁଠି ଉଠେଇ କହୁଛନ୍ତି, ଇଏ ଗୋଟେ ଜାରଜ ସନ୍ତାନ, ଇଏ ଗୋଟେ ଅଣବାପୁଆ ଛୁଆ। ସତ କହିଲୁ ମା, ମୋର କଣ ବାପା ନାହାନ୍ତି? ଶାସ୍ତ୍ର କହେ, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କୁମାତା ନୁହଁ। କହଲୁ ମା, ଥରୁଟାଏ ତୋରି ମୁହଁରେ କହିଦେ, ମୋ ବାପା କିଏ, କୋଉଠି ଅଛନ୍ତି, ମୋ ବାପା କୋଉ ଜାଗାରେ ଅଛନ୍ତି, ମୁଁ ଥରେ ଦେଖିବାକୁ ଚାହେଁ। କାନ୍ଦି ଉଠିଲା ମାର ମନ। କହିଲା, ଧନ, ବାପାଙ୍କୁ ଖୋଜୁଛୁ?
ମା, ମା, ଏ ଦୁନିଆ ବଡ ଦାଣ୍ଡରେ ମୁଁ ମୋ ପିତୃ ପରିଚୟ ଚାହେଁ ମା।
ବାପାଙ୍କୁ ଖୋଜୁଛୁ?
ମୋ ବାପା କିଏ ମା, ମୋ ବାପା କିଏ?
ଧନ,
ମା,
ତୋ ମାର ଚରିତ୍ରରେ ତୁ ସନ୍ଦେହ କରୁଛୁ?
ନାଇଁ ମା, ନାଇଁ, ଏଡେ ବଡ ଦୁଃସାହସ କରିବାକୁ ସାହସ କରୁନି ମା। ମୁଁ ଆଜି ଏ ଦୁନିଆ ବଡ ଦାଣ୍ଡରେ ମୋ ବାପାକୁ ଖୋଜୁଛି।
ଶାସ୍ତ୍ର କହୁଛି, ବିପ୍ଳବୀ କବି ରବି ସିଂ, ବିପ୍ଳବୀ କବି ରବି ସିଂ କହିଲେ, ଗୋଲାପ ଗଛରେ ପିଆଜ ଫଳିଛି, ଚୋପାମୟ ଗୋଲାପ ଗଛରେ ଚୋପାମୟ, ଯାର ଜଟା ଭାବେ ସାରା ଦୁନିଆଟା, ଆଉ ବୋପାମୟ। ଏ ମା, ଯାହାର ମା କଳଙ୍କିନୀ, ଯାହାର ମା ଦୁଶ୍ଚରିତ୍ରା, ଯାହାର ମା ବିଟପି, ତା ଗର୍ଭରୁ ଜନ୍ମ ନେଇଥିବା ପୁଅ ଦୁନିଆ ବଡ ଦାଣ୍ଡରେ ବାପାର ପରିଚୟ ଖୋଜେ। ହେଲେ ମୁଁ କଣ ତୋ ଚରିତ୍ର ଉପରେ ଆଞ୍ଚ ଆଣିପାରିବି ମା? ମୁଁ ଜାଣେ ମୋ ମା ସତୀ, ମୋ ମା ସାଧ୍ୱୀ, ମୋ ମା ପତିବ୍ରତା। ସତ କହଲ ମା, ମୋ ବାପା କିଏ, କୋଉଠି ଅଛନ୍ତି? ଏଇ ଗୋଟାଏ ପ୍ରଶ୍ନର ଉତ୍ତର ମତେ ଦେଇଦେ। କୋଳକୁ ଆଉଜେଇ ନେଲା ମା। କହିଲା, ଧନ, କିଏ ତତେ କହୁଛି ତୁ ଜାରଜ?
ମା, ହେଲେ ମୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିପାରୁନି କାହିଁକି?
କିଏ ତତେ କହୁଛି ତୁ ଅଣବାପୁଆ ଛୁଆ?
ତାହେଲେ ମୋ ବାପା ଗଲେ କୁଆଡେ?
ତୋ ବାପା ଆଉ ନାହାନ୍ତି ଧନ।
ମା,
ତୋ ବାପା ଏଇ ଜଗତରେ ନାହାନ୍ତି। ଶୁଣିବୁ ତୋ ବାପାର ପରିଚୟ?
ଶୁଣିବାକୁ ଚାହେଁ ମା।
ଶୁଣ।
ହଁ ମା।
ତୋ ବାପା ଏ ରାକ୍ଷସ କୂଳର ମାନ ମର୍ଯ୍ୟାଦା ଗୌରବ। ତୋ ବାପାଙ୍କ ନାମ ହଉଛି ବଜ୍ର ନଖ। ତୁ ସେଇ ବୀର ସନ୍ତାନର ପୁଅ। ତୋ ବାପାଙ୍କ ନାଁ ବଜ୍ର ନଖ।
ହଁ ମା।
ତୋ ବାପା ଆଉ ଇହ ଜଗତରେ ନାହାନ୍ତି।
ମା,
ଜାଣିଛୁ, ଇନ୍ଦ୍ରର ପିପାସିତ ବଜ୍ର ତୋ ବାପାର ଜୀବନ ନେଇ ଯାଇଛି।
କଣ କହିଲୁ ମା? ସେ ଇନ୍ଦ୍ର ଆଜି ମୋ ପିତାକୁ କରିଛି ବଧ। ତୁମ ମସ୍ତକରୁ ପୋଛି ଯାଇଛି ସୀମନ୍ତ ସିନ୍ଦୁର, ତୁମ ହାତରୁ କାଢି ନେଇଛି ସୁବର୍ଣ୍ଣ କଙ୍କଣ। ହେଲେ ମା, ଆଜି ପର୍ଯ୍ୟନ୍ତ କାହିଁକି ଏ କଥା ଲୁଚାଇ ରଖିଥିଲୁ ମା? କହ ମା, କହ।
ଧନ, ତୁ ଜାଣିଲେ କଣ କରିବୁ?
ମା, ମା, ମୁଁ ସେଇ ପିତାର ପୁତ୍ର। ଆଜି ତୋ ପାଦ ଛୁଇଁ ଶପଥ କରି କହୁଛି ମା, ମୋର ପିତାକୁ ଯେ କରିଛି ହତ୍ୟା, ଆଜି ଏ ପୁତ୍ର କଳା ଗଣ୍ଡା କରିନେବ ପିତୃହନ୍ତାର ପ୍ରତିଶୋଧ।
ତୁ ନବୁ ପ୍ରତିଶୋଧ?
ହଁ ମା।
ଆରେ ପୁଅ, ତୁ ଭାବୁଛୁ ଇନ୍ଦ୍ର ଗୋଟେ ମଣିଷ, ଇନ୍ଦ୍ର ଗୋଟେ ସାଧାରଣ ବ୍ୟକ୍ତି, ତୁ ନବୁ ପ୍ରତିଶୋଧ?
ମା, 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 କାହିଁକି ପାରିବିନି ମା, କାହିଁକି?
ରାଧାନାଥ ରାୟ ବାହାଦୁର କଲମ କରନ୍ତି, କହିଲା ପ୍ରବଳ ଜନଙ୍କ ପାଇଁ ଏ ସାମ୍ରାଜ୍ୟ, ଦୁର୍ବଳର ନାହିଁ ସ୍ଥାନ। ସେ ଯାହା ସାଥରେ ଅଟାଳି ଗଢନ୍ତି ପୋଛି ଆଖି ପାଣି। ଯା
ପଡ଼ିଯିବ, ପଡ଼ିଯିବ।
ବାବା, ଏ ହିରୋ, ହିରୋ, ପ୍ରବଳ ଜନଙ୍କ ପାଇଁ ଏ ସାମ୍ରାଜ୍ୟ, ଦୁର୍ବଳର ନାହିଁ ସ୍ଥାନ। ସାରା ଆମର ସମାଜ କାଳେ କାଳେ ପ୍ରତ୍ୟେକ ମୁହୂର୍ତ୍ତରେ ଝିଣ୍ଟିକା ମାରି ବଣି ପଶି ଆସିଛି। କାଳେ କାଳେ ଦୁର୍ବଳ ପ୍ରତି ସବଳ ଅତ୍ୟାଚାର କରି ଆସିଛି।
ବେଶ
ଏ ଧନ, ଇନ୍ଦ୍ରକୁ ତୁ ପାରିବୁନି,
ମା, କାହିଁକି ପାରିବିନି ମା, କାହିଁକି?
ତା ପାଖରେ ଅଛି ଦୈବ ବଳ,
ମୋ ପାଖରେ ଅଛି ମୋ ମାର ପାଦ ଧୂଳି,
ତା ପାଖରେ ଅଛି ଉଚ୍ଚୈଶ୍ରବା ଅଶ୍ୱ ଆଉ ଐରାବତ ହସ୍ତୀ।
ମୋ ପାଖରେ ଅଛି ମୋ ମାର ପଣତ କାନି,
ଆରେ ଧନ, ତା ପାଖରେ ଅଛି ଅମୋଘ ଶକ୍ତି ବଜ୍ର।
ମୋ ପାଖରେ ଅଛି ମୋ ମସ୍ତକରେ ମାର ହସ୍ତ। କହ ମା, ତୁ ପରା ମୋର ପ୍ରଥମ ଗୁରୁ। କହ ମା, କହ, କିଭଳି ଭାବରେ ମୁଁ ନେବି ପିତୃହନ୍ତାର ପ୍ରତିଶୋଧ?
ପାରିବୁ?
ପାରିବି ମା।
ତପସ୍ୟା କରିପାରିବୁ?
ତପସ୍ୟା?
ତପସ୍ୟା କରିପାରିବୁ?
କାହାକୁ ତପସ୍ୟା କରିବି ମା?
ଯା, ବ୍ରହ୍ମାଙ୍କୁ ତପସ୍ୟା କରି ଯଦି ପ୍ରସନ୍ନ କରିପାରିବୁ, ତୋ ପିତୃହନ୍ତାର ତୁ ପ୍ରତିଶୋଧ ନବୁ।
ମା,
ମାର ଆଶୀର୍ବାଦ ନେଇ ବାହାରି ପଡ଼ିଲା 12 ବର୍ଷର ଛୁଆ ବ୍ରହ୍ମାଙ୍କୁ ତପସ୍ୟା କରିବା ପାଇଁ। ବ୍ରହ୍ମାଙ୍କୁ ଡାକୁଛି, ତ୍ରିକୁଟ ଶିଖରରେ ବ୍ରହ୍ମାଙ୍କୁ ତପସ୍ୟା କରୁଛି।
ହେ ଲୋକ
ହେ ଲୋକ ପିତା ହେ,
ଗର୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ଶ୍ରୀଖଣ୍ଡ ପିତା, ହେ ପିତାମହ ପିତା, ତ୍ରାହି ତୁମେ ପ୍ରଭୁ।
ତ୍ରିକୁଟ ଶିଖରରେ ବ୍ରହ୍ମାଙ୍କୁ ତପସ୍ୟା କଲା 12 ବର୍ଷର ଛୁଆ।
ବେଶ
12 ବର୍ଷ ପରେ ବ୍ରହ୍ମା ପ୍ରସନ୍ନ ହେଇ ଆବିର୍ଭାବ ହେଲେ।
ବେଶ।
ଆବିର୍ଭାବ ହେଲେ ବ୍ରହ୍ମା।
ଉଠ ବତ୍ସ, ଆଖି ଖୋଲି ଦେଖ, ବିରାଜମାନ ସମ୍ମୁଖରେ ତୋର। ମାଗି ଘେନ ବର, ଅଚିରେ ମୁଁ କରିବି ପ୍ରଦାନ।
ଆପଣ କିଏ?
ଆରେ ଯାହାକୁ ତପସ୍ୟା କରୁଛୁ ମୁଁ ସେଇ, ମୁଁ ହଉଛି ବମା।
ଆପଣ ବ୍ରହ୍ମଦେବ?
ଆରେ ବାପା, ମୁଁ ସେଇ।
ପ୍ରଭୁ, ମୁଁ ଆପଣଙ୍କୁ ତପସ୍ୟା କରୁଥିଲି, ଆପଣ ମୋ ତପସ୍ୟାରେ ପ୍ରସନ୍ନ,
ହଁ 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 ହଁ, ତୋର ତପସ୍ୟାର ସିଦ୍ଧି ହେଇଛି ରେ ବାପା। ମାଗ ମାଗ, କଣ ମାଗିବାର ଅଛି ଏ ବ୍ରହ୍ମଦେବ ଠାରୁ ମାଗି ନିଅ।
ଆପଣ ଦେଇପାରିବେ?
ଦେବୀ ରେ ବାପା, ଦେବୀ।
ତେବେ ଦିଅନ୍ତୁ।
ହଁ,
ମତେ ଅମର ବର ଦିଅନ୍ତୁ।
ଏ ବାପା, ଅମର।
କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ବ୍ରହ୍ମା କହିଲେ, ଏ ପୁଅ, ଏ ମର୍ତ୍ତ୍ୟ ଲୋକରେ ଯିଏ ଜନ୍ମ ନିଏ ସିଏ ମୃତ୍ୟୁବରଣ କରେ, ତୁ କେମିତି ବଞ୍ଚିବୁ, ଅମର ହବୁ?
ଏ ବାପା, ଅମର ବର ଛାଡି ଆଉ କଣ ମାଗିବାର ଅଛି ମାଗେ।
ସେଇଠି ଅସୁର ଛୁଆ ବିଚାର କଲା।
ବାସ୍।
କହିଲା, ଏମିତି ଗୋଟେ ବର ମାଗିବି, ଇଏ ଠିକ ଅମର ବର ସାଙ୍ଗେ ସମାନ ହେଇଯିବ। ମଉସା କଣ ମାଗିଲା? ଅସୁର ଛୁଆ ଜାଣିଛି ଶିବ ପ୍ରତିଜ୍ଞା କରିଛନ୍ତି ବିବାହ କରିବେ ନାହିଁ, ଯୋଉ କଥାଟାକୁ ମୁଁ ପୂର୍ବରୁ ରଖିଦେଇଛି। ଶିବ ଶପଥ କରିଛନ୍ତି ଆଉ ସଂସାର କରିବେ ନାହିଁ। ୟାର ସୁଯୋଗ ଫାଇଦା ନେଲା ଆଜ୍ଞା ଗୋଟେ ଅସୁର ଛୁଆ। କହିଲା, ପ୍ରଭୁ ମତେ ଏଇ ବର ଦିଅନ୍ତୁ, ଦେବେ ତ? କହିଲା, ଶିବଙ୍କ ବୀର୍ଯ୍ୟୁ ଜାତ ହେଲେ ସେହି କରିବ ରଣେ ନିଧନ, ରଣେ ନିଧନ। ହେ ପରମ ପିତା ବ୍ରହ୍ମଦେବ, ମତେ ଏଇ ବର ଦିଅନ୍ତୁ, ଶିବଙ୍କ ରେତରୁ ଯୋଉ ଛୁଆ ଜନ୍ମ ନବ ତାରି ହାତରେ ମୁଁ ମରିବି।
ବାବା ତଥାସ୍ତୁ ବତ୍ସ, ତଥାସ୍ତୁ ବତ୍ସ, ତଥାସ୍ତୁ।